ମହେଶ୍ୱର ନାୟକ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଡଙ୍ଗାସିଲ ଗାଁର 15 ହରିଜନ ପରିବାରକୁ 2 ଡେସିମିଲ ଘରଡିହ ଜମି ଦାନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାଶୀପୁର ତହସିଲକୁ ଯାଇ ଦାନପତ୍ର ସ୍ୱାକ୍ଷରିତ କରି 15 ପରିବାରକୁ ଜମି ହସ୍ତାନ୍ତର କରିଛନ୍ତି ମହେଶ୍ୱର। ଗତ ଡିସେମ୍ବର ମାସ 28 ତାରିଖରେ ପ୍ରଥମେ ଡଙ୍ଗାସିଲ ଗାଁର 15 ପରିବାରକୁ 2 ଡେସିମିଲ ଲେଖାଏଁ ଘରବାଡ଼ି ଜମି ଦାନ କରିଥିଲେ ମହେଶ୍ୱର। ଏବେ ପୁଣି 15 ପରିବାରକୁ ଘରଡିହ ଜମି ପ୍ରଦାନ କରିଛନ୍ତି। ଡଙ୍ଗାସିଲ ଗାଁର ଏ 30ଟି ପରିବାରର ନିଜସ୍ୱ ଜମି ନଥିବାରୁ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ଅତିରିକ୍ତ ଜିଲ୍ଲାପାଳ ଘରଡିହ ଜମି ଦାନ କରିବା ପରେ ଆବାସ ଯୋଜନାରେ ଘର ପାଇବା ସହଜ ହେବ। 1985ରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କର ବାପା କବିସୂର୍ଯ୍ୟ ନାୟକ ଏମାନଙ୍କୁ ଜମି ଦେଇ ଥଇଥାନ କରିଥିଲେ। ଏବେ ମହେଶ୍ୱର ଜମିକୁ ହସ୍ତାନ୍ତର କରି ନିଜ ବାପାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି।
1985 ମସିହା ଇନ୍ଦିରାବାସ ଯୋଜନାରେ ଡଙ୍ଗାସିଲ ସ୍ୱର୍ଗତ ଶ୍ରୀ କବିସୂର୍ଯ୍ୟ ନାୟକ 30 ଘର ଆଦିବାସୀ ଆଉ ହରିଜନକୁ ମିଶାଇ 30 ଘରକୁ ସେ ଜମି ପ୍ରଦାନ କରିଥିଲେ। ଆଉ ବହୁତ ଦିନ ହେଲା ତାଙ୍କର ଦେହ ପୀଡ଼ିତ ଥିବାରୁ ସେ କରିଦେଇ ପାରିନଥିଲେ। କିନ୍ତୁ ତାଙ୍କ ପୁଅ ଶ୍ରୀଯୁକ୍ତ ମହେଶ୍ୱର ନାୟକ ସମସ୍ତଙ୍କୁ 30 ଜଣଙ୍କୁ ଜମି ଡୋନାଇଟ୍ କଲେ।
ମାଲକାନଗିରିରେ ଅତିରିକ୍ତ ଜିଲ୍ଲାପାଳଙ୍କ ବଦାନ୍ୟତା। ଭୂମିହୀନଙ୍କୁ ନିଜର ଭୂ ସମ୍ପତ୍ତି ଦାନ କରିଛନ୍ତି ମହେଶ୍ୱର ନାୟକ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଡଙ୍ଗାସିଲ ଗାଁର 15 ହରିଜନ ପରିବାରକୁ 2 ଡେସିମିଲ ଘରଡିହ ଜମି ଦାନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାଶୀପୁର ତହସିଲକୁ ଯାଇ ଦାନପତ୍ର ସ୍ୱାକ୍ଷରିତ କରି 15 ପରିବାରକୁ ଜମି ହସ୍ତାନ୍ତର କରିଛନ୍ତି ମହେଶ୍ୱର। ଗତ ଡିସେମ୍ବର ମାସ 28 ତାରିଖରେ ପ୍ରଥମେ ଡଙ୍ଗାସିଲ ଗାଁର 15 ପରିବାରକୁ 2 ଡେସିମିଲ ଲେଖାଏଁ ଘରବାଡ଼ି ଜମି ଦାନ କରିଥିଲେ ମହେଶ୍ୱର। ଏବେ ପୁଣି 15 ପରିବାରକୁ ଘରଡିହ ଜମି ପ୍ରଦାନ କରିଛନ୍ତି। ଡଙ୍ଗାସିଲ ଗାଁର ଏ 30ଟି ପରିବାରର ନିଜସ୍ୱ ଜମି ନଥିବାରୁ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ଏବେ ଅତିରିକ୍ତ ଜିଲ୍ଲାପାଳ ଘରଡିହ ଜମି ଦାନ କରିବା ପରେ ଆବାସ ଯୋଜନାରେ ଘର ପାଇବା ସହଜ ହେବ। 1985ରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କର ବାପା କବିସୂର୍ଯ୍ୟ ନାୟକ ଏମାନଙ୍କୁ ଜମି ଦେଇ ଥଇଥାନ କରିଥିଲେ। ଏବେ ମହେଶ୍ୱର ଜମିକୁ ହସ୍ତାନ୍ତର କରି ନିଜ ବାପାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି।
1985 ମସିହା ଇନ୍ଦିରାବାସ ଯୋଜନାରେ ଡଙ୍ଗାସିଲ ସ୍ୱର୍ଗତ ଶ୍ରୀ କବିସୂର୍ଯ୍ୟ ନାୟକ 30 ଘର ଆଦିବାସୀ ଆଉ ହରିଜନକୁ ମିଶାଇ 30 ଘରକୁ ସେ ଜମି ପ୍ରଦାନ କରିଥିଲେ। ଆଉ ବହୁତ ଦିନ ହେଲା ତାଙ୍କର ଦେହ ପୀଡ଼ିତ ଥିବାରୁ ସେ କରିଦେଇ ପାରିନଥିଲେ। କିନ୍ତୁ ତାଙ୍କ ପୁଅ ଶ୍ରୀଯୁକ୍ତ ମହେଶ୍ୱର ନାୟକ ସମସ୍ତଙ୍କୁ 30 ଜଣଙ୍କୁ ଜମି ଡୋନାଇଟ୍ କଲେ।